ମାଳତୀ, ଶୁଣୁଛ? ଆଜି ଟୁଙ୍ଗୁରାର ଜେଜେବାପା ଆଉ ତା ମା ଆସିବେ। ସେମାନେ ଟିକେ ମଣ୍ଡା ପିଠା ଭଲ ପାଆନ୍ତି, ଟିକେ ବନେଇଦବ ଆଉ।
ହଉ ଶୁଣ, ମଣ୍ଡା ପିଠା ପାଇଁ ଯାହା ଯାହା ଦରକାର ମୁଁ ଚିଠା ଦଉଛି, ସବୁ ଆଣିକି ଆସିବ।
ମା, ଆଜି ତାହେଲେ ଜେଜେବାପା ଆଉ ଜେଜେମା ଆସିବେ, ତାହେଲେ ଭାରି ମଜା ହବ ଆଉ, ନା କଣ ଟୁଇଁ? ହଁ ଭାଇ, ବଢିଆ ମଜା ହବ।
ଆଜି ୟାଙ୍କୁ ଭଲ କି ପାନେ ଦେବି। ମୋ ବାପା ମାଙ୍କୁ ଦିନେ ଡାକିବେନି। ହଉ ଆସନ୍ତୁ ସେମାନେ ଆଜି।
ମାଳତୀ, କୁଆଡେ ଗଲ? ନିଅ, ସବୁ ଜିନିଷ ଆଣିଛି, ଭଲସେ ପିଠା ବନେଇଦବ। ମୁଁ ଯାଉଛି ବସ୍ ଷ୍ଟାଣ୍ଡକୁ, ସେମାନଙ୍କୁ ଆଣିକି ଆସିବି।
ହଉ ହଉ, ସେଇଠି ରଖିଦିଅ। ଆରେ ଟୁଙ୍ଗୁରା, ଟୁଇଁ, କୁଆଡେ ଗଲ?
ମା, ତୁ ମଣ୍ଡା ପିଠା ବନେଇଦେଲୁ? ଦେଲୁ ଦେଲୁ ମା, ଗୋଟେ ଟେଷ୍ଟ କରିବା। ମା, ମତେ ବି ଗୋଟେ ଦେ। ମା, ଭଲ ଲାଗୁଛି ତ? ତୁ ଗୋଟେ ଟେଷ୍ଟ କରୁନୁ।
ହଉ ଦେଲୁ ଦେଲୁ, ଗୋଟେ ଦେଖିବା।
ମା, ଆମେ ତ ସବୁ ଖାଇଦେଲେ। ଜେଜେ ଜେଜେମା ଆସିଲେ କଣ ଖାଇବେ?
ତମେ ମାନେ ଗୋଟେ କଥା ଶୁଣ, ମୁଁ ଯାହା କହୁଛି ତମ ବାପା ଆସିଲେ ତମେ ସେଇଆ କରିବ।
ଆରେ ମାଳତୀ, କୁଆଡେ ଗଲ? ଏ ଟୁଙ୍ଗୁରା, ଟୁଇଁ, କୁଆଡେ ଗଲ ସବୁ?
ଜେଜେ ଜେଜେମା, ତମେ ଆସିଗଲ?
ଆରେ ଆରେ, ଓହ୍ଲା ତାଙ୍କ ଉପରୁ ଓହ୍ଲା। ହଉ ମା, ବାପା, ତମେ ବସ। ଆରେ ମାଳତୀ, ମଣ୍ଡା ପିଠା ବନେଇ ସାରିଛ ତ?
ଆରେ କେଡେ ଅଦ୍ଭୁତ ଲୋକ, ମୁଁ ବା ବନେଇକି ସବୁ ରଖିଥିଲି, ତମେ ଟେଷ୍ଟ କରୁ କରୁ ସବୁ ଖାଇଦେଲ, ଆଉ କୁଆଡେ ଆସିବ? କଣ ଉପରୁ ଗଳିବ?
ଆରେ ରେ, କେଡେ ମିଛୁଆ ଡରା ଲୋକ ତମେ! ମୁଁ ପୁଣି ମଣ୍ଡା ପିଠା କେତେବେଳେ ଖାଇଲି? ତା ବାସ୍ନା ବି ଟିକେ ମୁଁ ଶୁଙ୍ଘିନି।
ହଉ ହଉ, ମୁଁ ଯଦି ମିଛ କହୁଛି ତାହେଲେ ତୁମେ ଟୁଙ୍ଗୁରା ଆଉ ଟୁଇଁକି ପଚାର, ସେ ଦି ଜଣ ଦେଖିଛନ୍ତି, କହିବେ।
ହଁ ବାପା, ତମେ ବା ଖାଉ ଖାଉ ସବୁ ଖାଇଦେଲ। ତମେ ବା କହିଲ କିଏ ଖାଉ କି ନ ଖାଉ, ମୁଁ ଆଗ ମୋ ପେଟ ଶାନ୍ତି କରେ।
ହେ ହେ ଭଗବାନ ଭଗବାନ, ଇଏ କି ବଦମାସ ପିଲା ଏ ଦିଟା! ମା କଥାରେ ପଡିକି ମୋ ନାଁରେ ମିଛ କହୁଛନ୍ତି।
ହାଇଲେ ବାନା, ତୁ ପିଲା ବେଳେ କାଙ୍ଗାଳିଆଙ୍କ ଭଳି ଖାଇଲୁ ଠିକ ଅଛି, ହେଲେ ବାହା ହେଇକି ଦିଟା ପିଲା ଜନ୍ମ କଲୁଣି, ତଥାପି ଏବେ କାଙ୍ଗାଳିଆଙ୍କ ଭଳି ହଉଛୁ।
ତତେ ଟିକେ ଲାଜ ଲାଗୁନି? ଆମକୁ ଡାକିକି ଏଠି ଅପମାନ କରୁଛୁ। ହେଇଟି ଶୁଣୁଛ, ଚାଲ ଏଠୁ ଯିବା। ସେଇଥିପାଇଁ ଆମେ ଗାଁରୁ ଏଠିକି ଆସୁନଥିଲୁ।
ଆରେ ବାପା ମା, ରୁହ ରୁହ, ମୁଁ ଆଉ ଥରେ ବନେଇକି ଦଉଛି, ପ୍ଲିଜ ବାପା ରୁହ।
ମତେ ଆଉ କହିବନି ବନେଇବାକୁ। ମୁଁ ବାରମ୍ବାର ଗରମରେ ଆଉ ହନ୍ତସନ୍ତ ହେଇପାରିବୁନି, ନିଜେ ବନେଇକି ଦିଅ।
ହେ ପ୍ରଭୁ, ମୁଁ କଣ ସତରେ ମଣ୍ଡା ପିଠା ଖାଇ ଦେଇଛି? ଯଦି ଖାଇଲି ତାହେଲେ କେତେବେଳେ ଖାଇଲି? ବୋଧେ ଗଲାବେଳେ ଖାଇ ଦେଇଛି। କାଇଁ ମୋର ଆଉ ମନେ ପଡୁନି।
ସେ ଯାହା ବି ହଉ ବାପା, ସବୁବେଳେ ତମେ ମତେ ବାଡଉଥିଲ, ଆଜି ତମ ବାପା ମା ତମକୁ ବାଡେଇଲେ।